ଟ୍ରାଫିକ୍ ଭିଡ଼ ମଧ୍ୟରେ ଫସି ରହିଛି ଅନେକ ଗାଡ଼ି। ବହୁ ସମୟ ଅପେକ୍ଷା ପରେ ଭିଡ଼ରୁ ମୁକୁଳୁଛନ୍ତି ଗାଡ଼ି ଚାଳକ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ସୀତାରାମ ଛକ ଫ୍ଲାଏଓଭର ବ୍ରିଜ୍ ତଳ ରାସ୍ତାର। ବ୍ରିଜ୍ ତଳେ ଯଦି ଗାଡ଼ିଟିଏ ଅଟକିଗଲା, ତେବେ ଅନ୍ୟ ଗାଡ଼ି ଯିବା ମୁସ୍କିଲ। ଏମିତିକି ଟ୍ରାଫିକ୍ ଜାମ୍ ପାଇଁ ଜଟଣୀ ସହରରୁ କୁଦିଆରି ବଜାର ସମୟ ସମୟ ବିଚ୍ଛିନ୍ନ ହୋଇଯାଏ। ବାରମ୍ବାର ଦାବି ସତ୍ତ୍ୱେ ଯେଉଁ କାମ 2017ରେ ଶେଷ ହେବା କଥା, ଏଯାଏଁ ସରିପାରିଲାନି। 2015ରେ 57 କୋଟି ଟଙ୍କା ବ୍ୟୟ ଅଟକଳରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ନିର୍ମାଣ କାମ ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରା ଚୁକ୍ତି କରିଥିଲା। ହେଲେ ନିମ୍ନମାନର କାମ ସହିତ ଦୁର୍ନୀତି ଅଭିଯୋଗରେ ଛନ୍ଦି ହେବା ପରେ ଏହି ଠିକା ସଂସ୍ଥାକୁ ବିଦା କରାଯାଇଥିଲା। ଏପଟେ ଧୀମା କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱରରେ ଦୁଇଟା ବ୍ରିଜ୍ ଏକା ସାଙ୍ଗରେ ଆରମ୍ଭ ହୋଇଥିଲା, ସେ କମ୍ପ୍ଲିଟ୍ ହେଇସାରିଲାଣି, ଅଥଚ ଜଟଣୀ ବ୍ରିଜ୍ ସେମିତି ଅଧା ବି ଏପର୍ଯ୍ୟନ୍ତ ହେବାକୁ ନାହିଁ। ଯଦି ତୁରନ୍ତ ଏହାର ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନେ ନିଶ୍ଚୟ ଜଟଣୀବାସୀ ଆ ପାଇଁ ଆନ୍ଦୋଳନର ଡାକରା ଦିଆଯିବ।
କେମିତି ଏହା ପୂର୍ଣ୍ଣ ହେବ, କେମିତି ଏହା ଶୀଘ୍ର କମ୍ପ୍ଲିଟ୍ ହେବ, ଆଉ ଏ ପାଇଲିଂ ମଧ୍ୟ କେତେଟା ହେଇନି, ତାକୁ କିନ୍ତୁ ଇଞ୍ଜିନିୟର ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲାଗିକି ତୁରନ୍ତ କରିବେ। ଟିକେ ଯଦି ବସ୍ କି ଟ୍ରକ୍ ରହିଯାଉଛି, ମାନେ 5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ରହୁଛି ଟ୍ରକ୍ର, ସେଥିପାଇଁ ଏହା ତୁରନ୍ତ କରାଯାଉ, ଜନସାଧାରଣଙ୍କ ଦାବି।
ଏହି ବ୍ରିଜ୍ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ ଏବଂ ରାଉରକେଲା ଏନ୍ଆଇଟି ଏହାର ତଦନ୍ତ କରୁଛି। ସେପଟେ ପଣ୍ଡା ଇନଫ୍ରା ବଦଳିବା ପରେ ବିରଜା କନଷ୍ଟ୍ରକ୍ସନ ଏହି ବ୍ରିଜ୍ର କାମ ଆରମ୍ଭ କରିଛି। ତେବେ ଏହି ବ୍ରିଜ୍ ନିର୍ମାଣ ପାଇଁ 500ରୁ ଅଧିକ ବ୍ୟବସାୟୀ ଉଚ୍ଛେଦ ହୋଇଥିଲେ। ପରେ ବ୍ରିଜ୍ର ନକ୍ସା ବଦଳିଥିବାରୁ ଆହୁରି ପ୍ରାୟ 150 ଦୋକାନୀ ଉଚ୍ଛେଦ ହୋଇପାରନ୍ତି। କିନ୍ତୁ ବ୍ୟବସାୟୀମାନେ ଏପର୍ଯ୍ୟନ୍ତ ଥଇଥାନ ହୋଇନଥିବାରୁ ବ୍ୟବସାୟୀ ସଂଘ ଜାଗା ନ ଛାଡ଼ିବାକୁ ଜିଦ୍ ଧରିଛି। ସେପଟେ ତୁରନ୍ତ କାମ ସାରିବାକୁ ସ୍ଥାନୀୟ ବିଧାୟକ ଦାବି କରିଛନ୍ତି।
ସରକାର ଆମର 587 ଦୋକାନ ଉଚ୍ଛେଦ କରିଥିଲେ। ବର୍ତ୍ତମାନ କୌଣସି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ସେ ବାବଦରେ କଲେକ୍ଟର କୋଟିଏ ଟଙ୍କା ଡିପୋଜିଟ୍ କରିଛନ୍ତି। ବାକି ସେମିତି ତାଙ୍କର ପ୍ରୋଜେକ୍ଟରୁ ପ୍ରୋଜେକ୍ଟ ରହିଯାଇଛି। ଯେ ପର୍ଯ୍ୟନ୍ତ ଆମକୁ ବ୍ୟବସାୟୀମାନଙ୍କୁ ଥଇଥାନ ନ କରାଯାଏ, ଆମେ ଏ ପର୍ଯ୍ୟନ୍ତ ଜାଗା ମଧ୍ୟ ଛାଡ଼ିବୁ ନାହିଁ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବର୍ଷ ଭିତରେ ଫ୍ଲାଇଓଭର ଇନାଗୁରେସନ୍ ହେବ। ଡେରି ହେଲେ ଆମେ କାହାକୁ ଛାଡ଼ିବୁନି, କେଉଁ ଏକ୍ଜିକ୍ୟୁଟିଭ, SDO, ଜେଇ, କେଉଁ ୱାର୍ଡ ସେକ୍ରେଟାରୀ, କାହାକୁ ଛାଡ଼ିବୁନି। ବର୍ଷକ ଭିତରେ ଫ୍ଲାଇଓଭର ଇନାଗୁରେସନ୍ ହେବ। ତାକୁ ଯଦି କିଏ ବାଧା ଦେବ, ତାହେଲେ ଏଇ ଯେଉଁ ମଇଳା ଗଦିଆ ଭିତରେ ତାକୁ ପୋତି ଦିଆଯିବ।
ତେବେ କ୍ୟାମେରା ସାମ୍ନାରେ ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଉଚ୍ଚ ଅଧିକାରୀଙ୍କର ବାରଣ ଥିବା କଥା କହିଛି ପୂର୍ତ୍ତ ବିଭାଗ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ବିଳମ୍ବ ହୋଇସାରିଥିବା ଏହି ଫ୍ଲାଏଓଭର ବ୍ରିଜ୍ର ନିର୍ମାଣ କାର୍ଯ୍ୟ ପ୍ରକୃତରେ ସରିବ କେବେ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।